ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନ ପରିବୃତଂ ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ନମାମି। ଅନାଥ ନାଥ ଶ୍ରୀ ଜଗନ୍ନାଥ, କରୁଣା ବରୁଣାଳୟ, ଜଗତ ଉତ୍ପତ୍ତି ସ୍ଥିତି ସଂହାର କାରକ ଜଗଦୀଶ୍ୱର, ଜଗଦାଧାର, ଦୀନବନ୍ଧୁ ଶ୍ରୀ ଭଗବାନ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡବତ। ସମବେତ ସମସ୍ତ ଭକ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ ଉତ୍ସୁକ ଏବଂ ପ୍ରଭୁଙ୍କର ଦର୍ଶନରେ ବା ପ୍ରଭୁଙ୍କର ଭାବରେ ଆପଣମାନେ ନିମଜ୍ଜିତ। ସମସ୍ତେ ସିଂହଦ୍ୱାର ଠାରୁ ଆପଣ ଦର୍ଶନ କରୁଥିବେ ପତିତ ପାବନଙ୍କର। ଏ ପାଖେ ଦେଖୁଥିବେ ନୀଳଚକ୍ରରେ ନୀଳ ଫର ଫର ବାନା ଉଡ଼ୁଛନ୍ତି ଏବଂ ସେହି ପ୍ରଭୁଙ୍କର ନୀଳମାଧବଙ୍କର ଯେଉଁ ଅପୂର୍ବ ସ୍ୱରୂପ ଯିଏ ଏଠି ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ, ଆଜି ନୀଳାଦ୍ରି କନ୍ଦରରେ ନୀଳ ବପୁଧାରୀ ଶ୍ରୀ ଜଗନ୍ନାଥ ଆଜି ବିରାଜମାନ କରିଛନ୍ତି। ଆପଣମାନେ ଗୁମୁଟରେ ଦେଖୁଥିବେ ଭଗବାନ ପତିତ ପାବନଙ୍କର। ସେ ପତିତ ପାବନ କିଏ? ସେ ସ୍ୱୟଂ ଜଗନ୍ନାଥ। ପତିତମାନଙ୍କୁ ପାବନ କରିବା ପାଇଁ ଆଜି ପବିତ୍ର ଗୁମୁଟ ମଧ୍ୟରେ ଭଗବାନ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଇଏ ହେଉଛି ପବିତ୍ରର ପରାକାଷ୍ଠା। ପ୍ରାତଃକାଳୀନ ସ୍ନିଗ୍ଧ ଛାୟା ଭିତରେ ବା ଶୀତଳତା ଭିତରେ ଯେଉଁ କାର୍ତ୍ତିକ ମାସର ଆରମ୍ଭ ହେଇଛି ବା କାର୍ତ୍ତିକ ବ୍ରତର ଆରମ୍ଭ ହେଇଛି, କାର୍ତ୍ତିକ ମାସର ଆରମ୍ଭ ପୂର୍ଣ୍ଣିମା ପରେ ପ୍ରତିପଦା ଠାରୁ ହେବ, କିନ୍ତୁ କାର୍ତ୍ତିକ ବ୍ରତର ଯେଉଁ ଆରମ୍ଭ ହେଇଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଜଗନ୍ନାଥଙ୍କର କ୍ଷେତ୍ର ଚଳଚଞ୍ଚଳ। ଯେତେ ମାସ ଅଛନ୍ତି ସେ ମାସମାନଙ୍କ ମଧ୍ୟରେ ପୁଣ୍ୟ ମାସ ହେଉଛନ୍ତି କାର୍ତ୍ତିକ ମାସ। ପ୍ରାତଃକାଳୀନ ଭଗବାନଙ୍କୁ ସ୍ତୁତି କଲାବେଳେ ମନେ ପଡ଼େ, ପ୍ରାଚୀ ତଟେ ପ୍ରକଟିତ ଜ୍ୱଲ କାବ୍ୟ ତାରା ଗମ୍ଭୀର ସାଗର ତରଙ୍ଗ ଜଲେ ସ୍ଫୁରନ୍ତି ଗାୟନ୍ତି ମଙ୍ଗଳ ଗିରା ମଧୁରଂ ବିହଙ୍ଗଃ ପ୍ରାତର୍ଜୟତି ନିତରାମ ହରିରାମ ଭଦ୍ରଃ ଥାମ ପ୍ରସାଦୟତି ମନ୍ଦ ଋତୁ ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥଂ ମୁଖରୀ କରୋତି ପୁଣ୍ୟାଃ ପଠନ୍ତି ପୁନର୍ବର୍ତ୍ତନିବ ସାଧବୋପି ହେ ନୀଳ ପର୍ବତପତେ ତବ ସୁପ୍ରଭାତಂ, ହେ ନୀଳ ପର୍ବତପତେ ତବ ସୁପ୍ରଭାତಂ। ପ୍ରାତଃକାଳୀନ ପ୍ରାର୍ଥନା ଆମେ କରୁ ପ୍ରଭୁଙ୍କର ସୁପ୍ରଭାତ ବା ନିଜେ ଆମେ ପ୍ରଭୁଙ୍କୁ ଜଣାଉ। ଏଇ ଯେଉଁ ପବିତ୍ର ବଡ଼ଦାଣ୍ଡରେ ଆମ୍ଭେମାନେ ବିରାଜମାନ କରି ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଅମୀୟ ଯେଉଁ ଲୀଳା ପ୍ରତ୍ୟହ ଲାଗିଛି, ଦିନେ ନାହିଁ ଅଧେ ନାହିଁ, କେଉଁ ଅନାଦି କାଳରୁ ପ୍ରଭୁ ଉଡ୍ର ଦେଶର ଏଇ ଯେଉଁ ଶଙ୍ଖ କ୍ଷେତ୍ରର ନାଭି ଦେଶରେ ବିରାଜମାନ କରି ଜଗତର ସମସ୍ତ ଜନତାଙ୍କର କଲ୍ୟାଣ ବିଧାନ କରୁଛନ୍ତି। ସେଇ ହେଉଛନ୍ତି ନୀଳାଦ୍ରିନାଥ। ଆଉ କିଏ? ଏ ଯେଉଁ ପବିତ୍ର ପରିବେଶ ରହିଛି, ଏ ପରିବେଶ ଭିତରେ ସେବକମାନେ ପରିଶୁଦ୍ଧ ଗାତ୍ରରେ ଭଗବାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ସକାଳର ପ୍ରାତଃକାଳୀନ କୀର୍ତ୍ତନରେ ଭକ୍ତମାନେ ନିମଜ୍ଜିତ ହେଇଛନ୍ତି, ନୃତ୍ୟ କରୁଛନ୍ତି, ଆନନ୍ଦ ମନରେ ଭକ୍ତମାନେ କୀର୍ତ୍ତନ ରତ ଅଛନ୍ତି, ସେହି ଜଗନ୍ନାଥଙ୍କର ସୁପ୍ରଭାତ ଗାନ କରୁଛନ୍ତି। ତତ୍ରାପି ସେବକ ଜନଃ ପରିଶୁଦ୍ଧ ଗାତ୍ରାଃ କୃତ୍ୟಂ ଚରନ୍ତି ନନୁ ନିର୍ମଳ ମନ୍ଦିରାନ୍ତଃ ଭକ୍ତାଶ୍ଚ କୀର୍ତ୍ତନରତଃ ସମୁଦୀରୟନ୍ତି ହେ ନୀଳ ପର୍ବତପତେ ତବ ସୁପ୍ରଭାତମ୍। ଭଗବାନଙ୍କର ଯେଉଁ ମନ୍ଦିର ମଧ୍ୟରେ ସେବକ ଜନ ପରିଶୁଦ୍ଧ ଗାତ୍ର, ପରିଶୁଦ୍ଧ ହୋଇ ସ୍ନାନ ଶୌଚାଦି ସମ୍ପନ୍ନ କରି, ନିତ୍ୟ କର୍ମ ସମ୍ପନ୍ନ କରି ଆଜି ସେବକମାନେ ଜଗନ୍ନାଥଙ୍କ ସେବାରେ ନିଯୁକ୍ତ। ଆଉ କ'ଣ ହେଇଛି ନା ନିର୍ମଳ ଅନ୍ତଃକରଣରେ ଯେଉଁ ଭକ୍ତମାନେ ନୃତ୍ୟରେ ବା ଆନନ୍ଦରେ ନୃତ୍ୟ କରୁଛନ୍ତି, ଭକ୍ତମାନେ ସିଂହଦ୍ୱାର ନିକଟରେ ମଧ୍ୟ କୀର୍ତ୍ତନ କରୁଛନ୍ତି। ତେଣୁ ସେହି ଜଗନ୍ନାଥ ସମସ୍ତଙ୍କର ଯେଉଁ ମଙ୍ଗଳ କାମନା କରନ୍ତି, ପ୍ରଭୁଙ୍କର ମଙ୍ଗଳମୟ କୀର୍ତ୍ତି ଭିତରେ ଆମେ ନିଜକୁ ସାମିଲ କରିବା। ନୀଳ ପର୍ବତାଧିରୂଢ଼ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ଜନତାଙ୍କର, ଅନନ୍ତ କୋଟି ପ୍ରାଣୀ ଜଗତର ଯିଏ ହେଉଛନ୍ତି ଆଧାର, ସେ ହେଉଛନ୍ତି ଦୀନବାନ୍ଧବ। ଦୀନମାନଙ୍କୁ ଅର୍ଥ ଦରିଦ୍ରମାନଙ୍କୁ କୃପା କରନ୍ତି ବୋଲି ପ୍ରଭୁ ହେଉଛନ୍ତି ଦରିଦ୍ରମାନଙ୍କର ବନ୍ଧୁ, ଦୀନବାନ୍ଧବ। ଏଇ ଦୀନବାନ୍ଧବ ଜଗନ୍ନାଥ ସିଂହାସନରେ ଏକା ବିରାଜମାନ କରିନାହାନ୍ତି, ସପ୍ତାବରଣ ଭିତରେ ବିରାଜମାନ କରିଛନ୍ତି। ଭକ୍ତମାନେ ବଡ଼ଦାଣ୍ଡରେ ଆନନ୍ଦ ମନରେ ହାତକୁ ଟେକି ଟେକି ଜଗନ୍ନାଥଙ୍କୁ ଡାକି ଡାକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସମସ୍ତେ ଆଗେଇ ଆଗେଇ ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆମେ ଘରେ ରହିଛେ, ଘରମାନଙ୍କରେ ବସି ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକ ଆସୁଛି, କିନ୍ତୁ ଆମର ଅସହାୟତା ବା ଆମର କୌଣସି ଅସୁବିଧା ହେତୁ ଆମେ ଆସିପାରୁନୁ। ତେଣୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ଗୋଟେ ସ୍ୱତନ୍ତ୍ର ପ୍ରୟାସ ସମସ୍ତଙ୍କ ଭକ୍ତ ନିକଟରେ ବା ସମସ୍ତ ଭକ୍ତ ଯେପରି ଜଗନ୍ନାଥଙ୍କ ଦର୍ଶନ କରିବେ, ଜଗନ୍ନାଥଙ୍କ ନୀତି ସହିତ ସଂଶ୍ଳିଷ୍ଟ ହେବେ। ଆପଣମାନେ ଘରେ ରହି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ଚେତନାରେ ଚେତିତ ହୁଅନ୍ତୁ, ଜଗନ୍ନାଥ ପ୍ରାଣ ହୁଅନ୍ତୁ ଏବଂ ଜଗନ୍ନାଥଙ୍କ ଦିବ୍ୟ କଥାମୃତ, ଦିବ୍ୟ ଲୀଳାକୁ ଦର୍ଶନ କରନ୍ତୁ, ଶ୍ରବଣ ମଧ୍ୟ କରନ୍ତୁ। ତେଣୁ ଆଜି ଭଗବାନ ଜଗନ୍ନାଥକୁ ଯେତେବେଳେ ଦର୍ଶନ କରିବା ପାଇଁ ସିଂହଦ୍ୱାର ନିକଟରେ ଭକ୍ତମାନେ ଆଗ୍ରହର ସହିତ ଆଗକୁ ମାଡ଼ି ଚାଲିଛନ୍ତି, ଆନନ୍ଦ ଉତ୍ସାହ ମନରେ ଆଗକୁ ଆଗକୁ ଚାଲିଛନ୍ତି। ସମସ୍ତଙ୍କର ଯେଉଁ ଗୋଟିଏ ଲକ୍ଷ୍ୟ, ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ସେପରି ଭଗବାନଙ୍କର ଜଗନ୍ନାଥ ହେଉଛନ୍ତି ସମସ୍ତ ନଦୀମାନଙ୍କର ଆଶ୍ରୟସ୍ଥଳ ଏବଂ ସେ ହେଉଛନ୍ତି ପତିତ ପାବନ, ସେ ହେଉଛନ୍ତି ସମୁଦ୍ର ସ୍ୱରୂପ। ନୀଳାଦ୍ରି ତଟରେ ବା ନୀଳାଦ୍ରି କ୍ଷେତ୍ରରେ ପ୍ରଭୁ ମହୋଦଧିର ତଟରେ ବିରାଜମାନ କରିଛନ୍ତି ଏବଂ ଭକ୍ତମାନେ ମଧ୍ୟ ସେହି ନୀଳାଦ୍ରି କନ୍ଦରରେ ଥିବା ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ ମନ୍ଦିର ଭିତରକୁ ଯେତେବେଳେ ଭକ୍ତମାନେ ପ୍ରବେଶ କରୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଥିବେ, ଭକ୍ତମାନେ ସତେ ଯେମିତିକି ଗୋଟେ ଗହ୍ୱର ଗୁମ୍ଫା ଭିତରକୁ ପ୍ରବେଶ କରୁଛନ୍ତି କି। ଏ ହେଉଛି ପୁରା ନୀଳାଦ୍ରି କନ୍ଦର, ନୀଳାଦ୍ରି ଗୁମ୍ଫା। ସେଇ ନୀଳାଦ୍ରି ଗୁମ୍ଫା ଭିତରେ ଜଗନ୍ନାଥ ବିରାଜମାନ କରିଛନ୍ତି। ସପ୍ତାବରଣ ଭିତରେ ଆପଣମାନେ ଦେଖିବେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରିକା, ସୁଦର୍ଶନ ରହିଛନ୍ତି ଏବଂ ମାଧବ ରହିଛନ୍ତି, ମଦନ ମୋହନ ରହିଛନ୍ତି ଏବଂ ଭୂଦେବୀ, ଶ୍ରୀଦେବୀ। ଏପରି ଯେଉଁ ସପ୍ତାବରଣ ମାନଙ୍କ ମଧ୍ୟରେ ମାଧବ ହେଉଛନ୍ତି ଶ୍ରେଷ୍ଠ ଏବଂ ପୁରାତନ। ଆପଣମାନେ ଜାଣିଥିବେ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହୁଏ, ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଖାଲି କରି ଯାଆନ୍ତି ଗୁଣ୍ଡିଚା ମନ୍ଦିର, ମନ୍ଦିର ସିଂହାସନ କେବେ ବି ଖାଲି ପଡ଼େନି, ଏକଥା ଜାଣି ରଖନ୍ତୁ। କାରଣ ମନ୍ଦିର ସିଂହାସନ ଭିତରୁ ଯେତେବେଳେ ଜଗନ୍ନାଥ, ଭୂଦେବୀ, ଶ୍ରୀଦେବୀ ସମସ୍ତେ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ସମସ୍ତ ମୂର୍ତ୍ତି ଯେତେବେଳେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ସିଂହାସନରେ ଖାଲି ନ ପଡ଼ିବା ପାଇଁ ମାଧବ ବିରାଜମାନ କରନ୍ତି, ମାଧବ ପୂଜିତ ହୁଅନ୍ତି। ତେଣୁ ଶ୍ରୀମନ୍ଦିର ସିଂହାସନରେ ପୂଜିତ ଯେଉଁ ଶ୍ରୀ ମାଧବ ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ, ଅର୍ଥାତ୍ ପଶ୍ଚାତ ଭାଗରେ ଅଧିଷ୍ଠିତ ଅଛନ୍ତି ବାମ ପାର୍ଶ୍ୱରେ। ଏବଂ ସେଇ ଯେଉଁ ମାଧବ, ସେ ମାଧବ ହେଉଛନ୍ତି ଦାରବ ବିଗ୍ରହ। ଜଗନ୍ନାଥଙ୍କର ବିଗ୍ରହ ପରି ଦାରବ ବିଗ୍ରହ ହେଉଛନ୍ତି ସ୍ୱୟଂ ମାଧବ, ସେ ସିଂହାସନରେ ଆସୀନ ହୁଅନ୍ତି। ଏବଂ ଆପଣମାନେ ପୂର୍ବରୁ ଯେଉଁ ଉତ୍ସବ ଦର୍ଶନ କରୁଥିଲେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ଦେବୀଙ୍କର ଲୀଳା, ଇଏ ଦେବୀଙ୍କ ଲୀଳା ଭିତରେ ମାଧବଙ୍କର ସମ୍ବନ୍ଧ ରହିଛି। ମାଧବ, ଦୁର୍ଗା ମାଧବ ଉପାସନା ହୁଏ। ତେଣୁ ପୁରାଣ ବର୍ଣ୍ଣିତ ଅନୁସାରେ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବିଗ୍ରହ ରୂପୀ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ତା ପୂର୍ବରୁ ଶ୍ରୀକ୍ଷେତ୍ରରେ ନୀଳମାଧବ ବିରାଜମାନ କରିଥିଲେ। ଏଇ ପୀଠଟି ହେଉଛି ନୀଳମାଧବଙ୍କ ସ୍ଥାନ। ତେଣୁ ପୀଠ ଦେବତା ହେଉଛନ୍ତି ନୀଳମାଧବ ବା ସେ ପ୍ରଧାନ ଦେବତା ରୂପରେ ପୂଜା ପାଉଥିଲେ ଶ୍ରୀକ୍ଷେତ୍ରରେ। ସେଇ ବ୍ରହ୍ମାଣ୍ଡର ଯେଉଁ ନାଥ, ଅନାଥ ନାଥ, ସେ ମଧ୍ୟ ଦିବ୍ୟ କ୍ଷେତ୍ରରେ ଯେଉଁ ପୂଜା ପାଉଥିଲେ, ତାଙ୍କ ରୂପ କିପରି ଥିଲା ନା ଇନ୍ଦ୍ରନୀଳମଣି ରେ ତିଆରି ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ଏଠି ପୂଜା ପାଉଥିଲେ। ତେଣୁ ଆପଣମାନେ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି। ଆଜି ଭକ୍ତମାନଙ୍କୁ ଦେଖନ୍ତୁ କେମିତି ଆନନ୍ଦ ମନରେ, ଉତ୍ସାହର ମନରେ ଓ ଉଦ୍ଦୀପନାର ସହିତ ପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ସାରି ନିଜର ଅଭିଳାଷ, ନିଜର ମନୋକାମନା ପୂରଣ କରିବେ। ଶୀତ ପ୍ରବଳ ହେଉଛି, ଧୀରେ ଧୀରେ ଶୀତ ପଡ଼ିଲାଣି, କିନ୍ତୁ ଶୀତକୁ ଖାତିର ନ କରି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଗେଇ ଚାଲିଛନ୍ତି ଭକ୍ତମାନେ। ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଜନ୍ମର ସାର୍ଥକତା କରିବେ। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଆମ ଜୀବନ ସାର୍ଥକ ସେତେବେଳେ ହେଇଯିବ। କଳି ଯୁଗରେ ଆପଣ ନ ତପୋଭି ନ ବେଦୈଶ୍ଚ ନ ଜ୍ଞାନେ ନାପି କର୍ମଣା ହରି ଧ୍ୟାୟତେ ଭକ୍ତିଆ ପ୍ରମାଣମ ତତ୍ର ଗୋପିକା। ଆମେ ପଢ଼ୁ ଯେ ଜଗନ୍ନାଥଙ୍କୁ ଯଦି ଆମେ ଭଜନ କରିବା ବା କୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ସ୍ମରଣ କରିବା, ତାହେଲେ ଆମେ ଅନନ୍ତ କୋଟି ପ୍ରଭୁଙ୍କର କୃପା ଲାଭ କରିବା। ଆପଣ ଦେଖନ୍ତୁ, ନ ତପୋଭି ନ ବେଦୈଶ୍ଚ, ତପସ୍ୟା ଦ୍ୱାରା ପ୍ରଭୁଙ୍କୁ ଲାଭ କରିବା କଷ୍ଟସାଧ୍ୟ ହୋଇପଡ଼ିବ। ନ ତପୋଭି ନ ବେଦୈଶ୍ଚ, ବେଦ ଦ୍ୱାରା ମଧ୍ୟ ପ୍ରଭୁଙ୍କୁ ଲାଭ କରିବାକୁ ଯେଉଁ ପ୍ରୟାସ କରିବା ତାହା ମଧ୍ୟ କଷ୍ଟସାଧ୍ୟ। ନ ଜ୍ଞାନେ ନା, ଜ୍ଞାନ ଦ୍ୱାରା ଆମେ କହିବୁ ପ୍ରଭୁଙ୍କୁ ଆମେ ଲାଭ କରିବୁ ଜ୍ଞାନ ଦ୍ୱାରା, କିନ୍ତୁ ତାହା ବି ସମ୍ଭବ ନୁହଁ। ହରି ଧ୍ୟାୟତେ ଭକ୍ତିଆ ପ୍ରମାଣମ ତତ୍ର ଗୋପିକା। ପ୍ରଭୁଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଆମେ କିପରି ଦର୍ଶନ କରିବା ଏବଂ ଭକ୍ତି ଦ୍ୱାରା ହିଁ ଦର୍ଶନ କରିବା। ହରିଙ୍କୁ ଦର୍ଶନ କରିବାକୁ ହେଲେ ଭକ୍ତିରେ ଆଜି ଗୁମୁଟ ଭିତରୁ ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ ଭକ୍ତି ମନ ଭିତରେ ନେଇକିରି। ତେଣୁ ଭକ୍ତିର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ ଆଜି ବିରାଜମାନ କରିଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ଯେଉଁ ମାଧବ, ଏ ମାଧବଙ୍କର ଅବସ୍ଥାନ ବର୍ତ୍ତମାନ ଦେଖୁଥିବେ ଦାରବୀ ବା ଦାରବ ତନୁ, ଜଗନ୍ନାଥଙ୍କର ଯେଉଁ ଦାରବ ତନୁ ଆଉ ଗୋଟିଏ ମାଧବ ସେ ବିରାଜମାନ କରୁଛନ୍ତି। କିନ୍ତୁ ପୂର୍ବରୁ ଆମେ ଯେଉଁ ଦେଖୁଥିଲେ ସେ ନୀଳମାଧବ ଅତ୍ୟନ୍ତ ଶୁଦ୍ଧ ସ୍ଫଟିକ ମଣିମୟ ବିଗ୍ରହ ବା ସେ ବେଦୀରେ ଅବସ୍ଥାନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପରିବର୍ତ୍ତିତ ହେଇଛନ୍ତି। ସେତେବେଳେ ଯେଉଁ ପତିତ ପାବନ ପତିତମାନଙ୍କୁ ପାବନ କରିବା ପାଇଁ ବା ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଅଛନ୍ତି, କିନ୍ତୁ ନୀଳମାଧବ ଯେତେବେଳେ ଥିଲେ ସେତେବେଳେ ତାଙ୍କର ଶୋଭା କିପରି ନା ଆମେ ଦେଖିବା ସ୍କନ୍ଦ ପୁରାଣ ଉଲ୍ଲେଖ ଅନୁସାରେ ପ୍ରଭୁଙ୍କର କର୍ଣ୍ଣ ଯୁଗଳରେ ମକର ମୁଖ କର୍ଣ୍ଣଭୂଷଣ ଏବଂ ଶୋଭିତ ହୋଇଥାଏ ଏବଂ କଣ୍ଠ ଦେଶରେ ମନୋହର ଭୂଷଣ, ହସ୍ତରେ ଦକ୍ଷିଣାବର୍ତ୍ତ ଶଙ୍ଖ, ଚତୁର୍ବାହୁ ବାହୁ ଆଜାନୁଲମ୍ବିତ, ବକ୍ଷସ୍ଥଳରେ ହାର, ଗଳାରେ କୌସ୍ତୁଭ ମଣି, କଣ୍ଠ ଲମ୍ବିତ ମାଳା ନାଭିଦେଶ ପର୍ଯ୍ୟନ୍ତ ସ୍ପର୍ଶ କରୁଥାଏ ଏବଂ ପରିଧାନ ପୀତବସନ, ଚରଣଦ୍ୱୟ ରତ୍ନ ବଳୟରେ ଶୋଭିତ, ହାର କଙ୍କଣ କିରୀଟି ପ୍ରଭୃତି ରତ୍ନ ଅଳଙ୍କାରରେ ଯେଉଁ ବିଭୂଷିତ ତନୁ, ଚତୁର୍ବାହୁରେ ଯଥା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଯେଉଁ ଦିବ୍ୟ କମନୀୟ ବିଗ୍ରହ ଭଗବାନ ନୀଳମାଧବଙ୍କର ଯେଉଁ ବିଗ୍ରହ, ପାର୍ଶ୍ୱରେ ଲକ୍ଷ୍ମୀ ସର୍ବବିଧ ଅଳଙ୍କାର ଭୂଷିତ ହୋଇ ଭଗବାନଙ୍କ ସମ୍ମୁଖରେକୁ ନୟନ ନିକ୍ଷେପ ପୂର୍ବକ ବୀଣାବାଦନ କରୁଛନ୍ତି। ଏବଂ ଏଇ ଯେଉଁ ଶୋଭନୀୟ ମୂର୍ତ୍ତି ଆପଣ ଦେଖନ୍ତୁ, ଏ କଥାକୁ ଯେତେବେଳେ ଦେଖୁ ଆମେ ଯେ ନୀଳମାଧବଙ୍କ ପାଖରେ ଲକ୍ଷ୍ମୀ ସର୍ବବିଧ ଅଳଙ୍କାରରେ ଭୂଷିତ ହୋଇ କମନୀୟ ବିଗ୍ରହରେ ବୀଣା ବାଦନ ପୂର୍ବକ ଭଗବାନ ଜଗନ୍ନାଥଙ୍କର ବା ନୀଳମାଧବଙ୍କର ମୁଖକୁ ଅବଲୋକନ କରୁଛନ୍ତି।
ତାହା ଏଥିରୁ ସ୍ପଷ୍ଟ ହୁଏ। କାହିଁକି ନୀଳା ଆପଣଙ୍କର ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ଉଲ୍ଲେଖ ଅଛନ୍ତି ଯେ ଯେତେବେଳେ ଲକ୍ଷ୍ମୀଙ୍କ ମନ୍ଦିର ନଥିଲା, ସେତେବେଳେ ମା ସରସ୍ୱତୀଙ୍କ ମନ୍ଦିର ଥିଲେ। ତେଣୁ ସରସ୍ୱତୀ ସ୍ୱୟଂ ଲକ୍ଷ୍ମୀ ବୋଲି ସେଠି ବିବେଚନା କରାଯାଇଛି। ତେଣୁ ସ୍କନ୍ଦ ପୁରାଣର ଯେଉଁ ସୂଚନା ଏବଂ ମହାପୁରୁଷ ବିଦ୍ୟା ଗ୍ରନ୍ଥର ଯେଉଁ ସୂଚନା, ଏଥିରୁ ଜଣାପଡ଼େ ଯିଏ ସରସ୍ୱତୀ ସିଏ ସ୍ୱୟଂ ଲକ୍ଷ୍ମୀ। ଲକ୍ଷ୍ମୀ ନିଜେ ସରସ୍ୱତୀ ଭଳି, ସରସ୍ୱତୀଙ୍କ ଭଳି ବୀଣା ବାଦନ କରି ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ ବା ନୀଳମାଧବଙ୍କୁ ଦର୍ଶନ କରୁଥିଲେ। ତେଣୁ ଏଇ ଯେଉଁ ପବିତ୍ର ଶୁଭକ୍ଷଣରେ ଆଜି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାର ନିକଟରେ ଆପଣଙ୍କର ଗୁମୁଟର ଉପର ଭାଗରେ ଯେଉଁ ତୋରଣ ଲକ୍ଷ୍ମୀ ଅଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ଆପଣ ସନ୍ଦର୍ଶନ କରୁଛନ୍ତି। କମନୀୟ ମୂର୍ତ୍ତି। ଗତକାଲି ଯେଉଁ ଭଗବତୀଙ୍କର ଅର୍ଚ୍ଚନା ଚାଲିଥିଲା, ମାଜଣା ହେଉଥିଲେ ମା ଭଗବତୀ, ଆଜି ସୁଶୋଭିତ ହେଇ ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ଉପରେ ରହି ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେ କିଏ? ଯାସା ପଦ୍ମାସନସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗତା। ଭଗବତୀଙ୍କୁ ଆମେ ପ୍ରାର୍ଥନା କରିବା, ମା ଆପଣ ସଦାବେଳେ ଆମ ଗୃହରେ ବାସ କରନ୍ତୁ। ଜଗନ୍ନାଥଙ୍କର କରୁଣା ହେଲେ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ସମସ୍ତଙ୍କ ଗୃହରେ ବାସ କରିବେ। ମୁଁ ପୂର୍ବରୁ କହିଛି ଯେ ଜଗନ୍ନାଥଙ୍କର ଯେତେବେଳେ କୃପା ହୁଏ, ସେତେବେଳେ କେବଳ ଯେ ପ୍ରଭୁ ସର୍ବସ୍ୱ ହରି ନିଅନ୍ତି ତା ନୁହଁ। ଯେତେବେଳେ ଜଗନ୍ନାଥଙ୍କ କୃପା ହେଲେ ଜଗନ୍ନାଥଙ୍କ ସହିତ ମା ଭଗବତୀଙ୍କ କୃପା ହେବା ଦରକାର। ଭଗବତୀଙ୍କ କୃପା ହେଲେ ଜଗନ୍ନାଥଙ୍କ କୃପାରୁ ମୋକ୍ଷ ଲାଭ ହେବ, ଭଗବତୀଙ୍କ କୃପାରୁ ସୌଭାଗ୍ୟ ଲାଭ ହେବ। ଆଜି ଆମେ ଜଗନ୍ନାଥଙ୍କୁ ସୌଭାଗ୍ୟ ଲାଭ କରିବା। ଅରୁଣ ସ୍ତମ୍ଭ ନିକଟରେ ଆପଣ ଅରୁଣ ହସ୍ତ ଯୋଡ଼ ହସ୍ତରେ ଆଜି ସମ୍ମୁଖ ଭାଗରେ ବିରାଜମାନ କରିଛନ୍ତି। ଭକ୍ତମାନେ ଆନନ୍ଦ ମନରେ ପ୍ରବେଶ କରୁଛନ୍ତି, ପ୍ରବେଶ କରି ଜଗନ୍ନାଥଙ୍କର ଆଶିଷ ଲାଭ କରୁଛନ୍ତି। ପତିତମାନଙ୍କୁ ପାବନ କରିବା ପାଇଁ ପ୍ରଭୁ ଗୁମୁଟ ଭିତରେ ଯେଉଁ ଚକା ଚକା ଆଖି, ଚାଲୁଣି ପରି ଭାଲୁଣି ପରି ମୁହଁକୁ ଚାଲୁଣି ପରି ଯେଉଁ ଆଖି, ଏ ଆଖି ସହିତ ଯେଉଁ ଦୀପ ପ୍ରଜ୍ୱଳିତ ହେଉଛନ୍ତି, ଇଏ ଦୀପ ପ୍ରକାଶିତ କରୁଛି ପ୍ରଭୁଙ୍କ ମୁଖକୁ। ବାସ୍ତବରେ ଏହା କ'ଣ ପ୍ରକାଶିତ କରିବ? ଯେ ଜଗତକୁ ପ୍ରକାଶ କରିବା ବାଲା, ଯେ ଜଗତକୁ ଉଜ୍ଜୀବିତ କରିବା ବାଲା, ଯେ ଜଗତକୁ ଉଦ୍ଭାସିତ କରିବା ବାଲା, ଜଗତ ଯାହାଙ୍କ ଠାରୁ ସୃଷ୍ଟି, ଜଗତ ଯାହାଙ୍କ ଠାରେ ବିଲୟ, ଜଗତ ଯାହାଙ୍କ ଠାରେ ବା ପ୍ରଚଳିତ ହେଉଛି ବା ଜଗତ ପାଳିତ ହେଉଛି ବା ଯିଏ ଜଗତକୁ ପାଳନ କରୁଛନ୍ତି, ତାଙ୍କ ପାଇଁ ଏ ସାମାନ୍ୟ ଦୀପ ମାତ୍ର। ଇଏ ହେଉଛି ଆମର ଧୃଷ୍ଟତା ଯେ ଆମେ ପ୍ରଭୁଙ୍କୁ ଆଲୋକିତ କରିବୁ ନା, ପ୍ରଭୁଙ୍କ ଠାରେ ସମର୍ପଣର ଭାବ। ଆମେ ଯାହା ଜୀବନ ଭିତରେ ରୋଜଗାର କରୁ, ଆମେ ଚିନ୍ତା କରୁ ଯେ ପ୍ରଭୁଙ୍କୁ ଆମେ କିଛି ଦେବୁ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମ ଅହಂ ସମ୍ପ୍ରଦତେ। ଆମେ ଯାହା ପ୍ରଦାନ କରୁ, ଇଏ ହେଉଛି ଗୋବିନ୍ଦଙ୍କର, ସେଇ ମାଧବଙ୍କର, ସେଇ ଜଗନ୍ନାଥଙ୍କର। କାରଣ ସେଇ ବିଶ୍ୱମଚରାଚରମିଦಂ ତବ ବାସଭୂମି। ଆପଣ ହେଉଛନ୍ତି ଏ ସମଗ୍ର ବିଶ୍ୱର ଅଧିଷ୍ଠିତ ଦେବତା, ମାଲିକ ଆପଣ। ତେଣୁ ଆଉ ଯେତେ ଯାହା ଅଛି ସଂସାର ଭିତରେ, ଇଏ ସବୁ ହେଉଛି ଆପଣଙ୍କର। ତେଣୁ ଆପଣଙ୍କର ସର୍ବସ୍ୱ ବସ୍ତୁକୁ ମୁଁ ଯଦି ଆପଣଙ୍କୁ ପ୍ରଦାନ କରେ, ତାହେଲେ ଏଠି ମୋର କର୍ତ୍ତୃତ୍ୱ ନୁହଁ, ପ୍ରଭୁ ଆପଣଙ୍କର ହିଁ ପଦାର୍ଥକୁ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ତେଣୁ ପତିତ ପାବନଙ୍କୁ ଦର୍ଶନ କଲାବେଳେ ଆପଣ ଦେଖନ୍ତୁ, ପତିତ ପାବନଙ୍କର ଯେଉଁ ପବିତ୍ରମୟ ଯେଉଁ ସାଜସଜା, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁଙ୍କୁ ପୁଣି ସଜେଇ ଦିଆଯିବ। ପୂଜା ପଣ୍ଡା ସାମନ୍ତ ଆସି ସିଂହାର କରିବେ, ସିଂହାରରେ ପ୍ରଭୁ ଅତ୍ୟନ୍ତ ଶୋଭନୀୟ ଦେଖାଯିବେ। ତେଣୁ ପ୍ରଭୁ ସିଂହାରମୟ ବା ବେଶ ଆଭୂଷଣମୟ ଭଗବାନ ଜଗନ୍ନାଥ। ଏବଂ ଦେଖନ୍ତୁ ଯେ କିଏ କେଉଁଥିରେ ପ୍ରିୟ ହୁଅନ୍ତି। ନମସ୍କାର ପ୍ରିୟ ଭାନୁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ନମସ୍କାର କଲେ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହୁଅନ୍ତି। ନମସ୍କାର ପ୍ରିୟ ଭାନୁ, ନମସ୍କାର ବା ଅଭିଷେକ ପ୍ରିୟ ଶିବ। ଯେତେବେଳେ ଶଙ୍କରଙ୍କୁ ଆମେ ସନ୍ତୁଷ୍ଟ କରିବା, ସେତେବେଳେ ଅଭିଷେକ କଲେ ଭଗବାନ ଶଙ୍କର ସନ୍ତୁଷ୍ଟ ହୁଅନ୍ତି। ଆଭୂଷଣ ପ୍ରିୟ ବିଷ୍ଣୁ, ଉପଚାର ପ୍ରିୟା ଦେବୀ। ମା ଭଗବତୀଙ୍କୁ ଉପଚାର ଦ୍ୱାରା ସନ୍ତୁଷ୍ଟ କରିବା, କିନ୍ତୁ ଜଗନ୍ନାଥଙ୍କୁ ଆଭୂଷଣ ଦ୍ୱାରା। ତେଣୁ ଜଗନ୍ନାଥଙ୍କୁ ପତିତ ପାବନକୁ ଆଭୂଷଣ କରି ଜଗନ୍ନାଥଙ୍କୁ ଆମେ ସୁଶୋଭିତ କରି ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା ଏବଂ ଜଗନ୍ନାଥ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ଏବଂ ପତିତମାନଙ୍କୁ ପାବନ କରିବା ପାଇଁ ଯେଉଁ ପବିତ୍ର ନୀଳଚକ୍ରରେ ଯେଉଁ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି, ଏ ପାଖେ ପତିତ ପାବନ, ସେ ପାଖେ ପତିତ ପାବନ, ବା ସମ୍ମୁଖ ଭାଗରେ ସିଂହଦ୍ୱାରର ସମ୍ମୁଖ ଭାଗରେ ପତିତ ପାବନ, ସିଂହଦ୍ୱାରରୁ ଦୂରରୁ ଦେଖିବେ ଯେଉଁ ଚକ୍ର, ସେଠି ତ ଆପଣ ପତିତ ପାବନ ଭଗବାନଙ୍କୁ ଗୁମୁଟ ଭିତରେ ଦେଖିପାରିବେ ନାହିଁ, କିନ୍ତୁ ପତିତ ପାବନ ବାନାକୁ ଆପଣମାନେ ଦର୍ଶନ କରି ନିଶ୍ଚିତ ସୌଭାଗ୍ୟ ଲାଭ କରିବେ ଏବଂ ନିଜର ଜୀବନକୁ ସାର୍ଥକ କରିବେ। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯେଉଁ ସମାବେଶ ଭିତରେ ଏ ପବିତ୍ର ଭବ୍ୟ ମନ୍ଦିର ଆପଣମାନଙ୍କୁ ଆନନ୍ଦ ଉଦ୍ଦୀପନା ଦେବ। ବଡ଼ଦାଣ୍ଡରେ ସମସ୍ତେ ଉପସ୍ଥିତ ହେଇ ଧୀରେ ଧୀରେ ମନ୍ଥର ଗତିରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରେ ପ୍ରବେଶ କରି ଜଗନ୍ନାଥଙ୍କର କୃପା ଲାଭ କରୁଛନ୍ତି। ଏଇ ଯେଉଁ ବଡ଼ ପୁଣ୍ୟ, ଏ ପୁଣ୍ୟ ଜୀବନର ସାର୍ଥକ। ଆମେ କେଉଁଠୁ ଆସିଥିଲେ, କେଉଁଠିକି ଯିବା, କିପରି ଚଳୁଛେ, ଆମେ ଅତୀତ କଥା ଚିନ୍ତା କରନ୍ତୁ ନାହିଁ, ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଲକ୍ଷ୍ୟ ଆମର କ'ଣ? ଆମେ କେଉଁଠୁ ଆସିଛେ, କେଉଁଠିକି ଯିବା? ଆମେ ଯେଉଁଠୁ ଆସୁଛେ ଆମେ ସେଇଠିକି ଯିବା। ଆମେ ହେଉଛୁ ଜୀବ, ଭଗବାନ ହେଉଛନ୍ତି ପରମ ବ୍ରହ୍ମ। ଆମେ ହେଉଛୁ ଜୀବାତ୍ମା, ଭଗବାନ ହେଉଛନ୍ତି ପରମାତ୍ମା। ତେଣୁ ଏ ଜୀବର ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ଠାରେ ଲୀନ ହେବ, ପରମାତ୍ମାଙ୍କ ଠାରେ ସେ ସମର୍ପିତ ହେବ। ତେଣୁ ଏ ଜୀବର ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ଠାରେ ବିଲୀନ ହେବ। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା ଯେ ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି ଶରୀରಂ ଯଦବାପ୍ନୋତି ଯଚ୍ଚାପ୍ୟ କ୍ରାମତୀଶ୍ୱର ଗୃହୀତେ ତାନି ସଂଜାତି ମାୟାର୍ଗନ୍ଧା ନିବାସୟାତ କହୁଛି। ତେଣୁ ଗୀତାର ଯେଉଁ ଏଇ କଥା ଅନୁସାରେ ଆମେ ଦେଖିବା, ଜଗନ୍ନାଥଙ୍କର ଯେଉଁ ଗୁମୁଟରେ ଉପରେ ଯେଉଁ ମା ଭଗବତୀ ଲକ୍ଷ୍ମୀ, ଏ ପାଖେ ମାଙ୍କର ପାର୍ଶ୍ୱରେ ଆପଣମାନେ ଦର୍ଶନ କରୁଥିବେ ନୀଳମାଧବଙ୍କୁ, ଆମର ନୀଳମୟ ବପୁଷ ଯେଉଁ ଜଗନ୍ନାଥ, ଏ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ପତିତ ପାବନ। ତେଣୁ ପ୍ରଭୁଙ୍କର ଯେଉଁ କମନୀୟ ବିଗ୍ରହ, ଇଏ ଯେତେବେଳେ ପୂଜିତ ହେଉଥିଲେ ଜଗନ୍ନାଥ, ଏବେ ଜଗନ୍ନାଥ ପୂଜିତ ହେଉଛନ୍ତି ଦାରବ ବିଗ୍ରହରେ। କିନ୍ତୁ ଦାରବ ବିଗ୍ରହ ପୂର୍ବରୁ ଯେଉଁ ଇନ୍ଦ୍ର ନଳୀ ନୀଳମଣି ଥିଲା, ଇନ୍ଦ୍ର ନୀଳମଣିର ଶୋଭାରେ ଯେଉଁ ପତିତ ପାବନ ଜଗନ୍ନାଥ ସେ କମନୀୟ ବିଗ୍ରହରେ ନୀଳମାଧବ ରୂପରେ ଲକ୍ଷ୍ମୀଙ୍କ ସହିତ ଭୂଷିତ ହୋଇ ଯେଉଁ ପୂଜା ପାଉଥିଲେ, ଏ ଭିତରେ ତା ପୂର୍ବରେ କ'ଣ ଥିଲା ନା ଯେଉଁ ପତିତ ପାବନ ଜଗନ୍ନାଥଙ୍କର ବିଗ୍ରହକୁ ଦେଖୁଛନ୍ତି, କିନ୍ତୁ ପୂର୍ବରୁ ଜଗନ୍ନାଥଙ୍କର ମନ୍ଦିରରେ ବା ଏଇ ନୀଳାଦ୍ରି କ୍ଷେତ୍ରରେ ଯେଉଁ ମାଧବ ନୀଳମାଧବ ପୂଜା ପାଉଥିଲେ, ସେ କିପରି ଥିଲେ ନା ଚତୁର୍ଭୁଜ ବିଶିଷ୍ଟ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ଏବଂ ପାର୍ଶ୍ୱରେ ଲକ୍ଷ୍ମୀ ବିରାଜମାନ କରି ବୀଣା ହସ୍ତରେ ଭଗବାନଙ୍କ ମୁଖକୁ ଅବଲୋକନ କରୁଥିବା ଏବଂ ସ୍ତୁତିଗାନ କରୁଥିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ଥିଲେ ନା ଅନନ୍ତ ଦେବ, ଶେଷଦେବ ଅନନ୍ତ ଫଣା ଛତ୍ର କରି ଯେ ଜଗନ୍ନାଥ ବା ନୀଳମାଧବଙ୍କ ଉପରେ ଥିଲେ, ଅଗ୍ରରେ ଦେହଧାରୀ ସୁଦର୍ଶନ ବିଦ୍ୟମାନ। ଏ ଯେଉଁ ବର୍ଣ୍ଣନା ଦଶମ ସ୍କନ୍ଦ ଦଶମ ଅଧ୍ୟାୟରେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ମିଳେ। ତ ଦିବ୍ୟ କମନୀୟ ନୀଳକାନ୍ତି ମଣିରେ ନୀଳମାଧବ ଦେବତା ପ୍ରତ୍ୟେକ ଦିନ ଯେଉଁ ଦେବତାଙ୍କୁ ଦର୍ଶନ କରିବା ପାଇଁ ବୃକ୍ଷରାଜରେ ସୁଶୋଭିତ ଏ ସ୍ଥାନକୁ ନୀଳମାଧବଙ୍କୁ ସେବାରେ ନିୟୋଜିତ ହେବା ପାଇଁ ଦେବତାମାନେ ମଧ୍ୟ ଏ କ୍ଷେତ୍ରକୁ ଆସୁଥିଲେ। ଏଇ କ୍ଷେତ୍ର ସେଥିଯୋଗୁଁ ପବିତ୍ର ହେଇଛି, ଯେଉଁ କ୍ଷେତ୍ରକୁ ଜଗନ୍ନାଥଙ୍କୁ ବା ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ମଧ୍ୟ ଦେବତାମାନେ ଆସୁଥିଲେ। ଆପଣମାନେ ଅନେକ କିମ୍ବଦନ୍ତୀ ଶୁଣିଥିବେ, ଦେବତାମାନେ ଆସୁଥିଲେ, ତାର ପ୍ରମାଣ କ'ଣ? କିଛି କିଛି କୁହନ୍ତି ସ୍ୱର୍ଗଦ୍ୱାର ଅଛନ୍ତି, ଏ ସ୍ୱର୍ଗକୁ ଦ୍ୱାର ସ୍ୱର୍ଗଦ୍ୱାର। ଯେଉଁ ମେଘମାଳିଆ ଶୁଆର ପ୍ରସଙ୍ଗ ଆପଣମାନେ ଶୁଣିଥିବେ, ଯେଉଁ ଶୁଆର ଇନ୍ଦ୍ରଙ୍କୁ ମହାପ୍ରସାଦ ଦେଇ ସନ୍ତୁଷ୍ଟ କରେଇଥିଲେ ଏବଂ ସେଇଦିନ ଯେତେବେଳେ ଶେଷ ଭୋରୁ ଭୋରୁ ଇନ୍ଦ୍ର ପ୍ରସାଦ ପାଇ ଯେତେବେଳେ ପଇସା ନ ଦେଇଛନ୍ତି, ଶୁଆର ପୁଅ ଯେତେବେଳେ ଗୋଡ଼େଇ ଚାଲିଛି, ବ୍ରାହ୍ମଣ ଭାଇ ମୋତେ ପଇସା ଦେ, ମୁଁ ତ ଚଳିବି କେମିତି? ଗୋଡ଼େଇ ଗୋଡ଼େଇ ଗଲା ପରେ ସମୁଦ୍ର କୂଳ ନିକଟରେ ପହଞ୍ଚନ୍ତି। ଇଏ ପଛରେ ଗୋଡ଼େଇ ଚାଲିଛନ୍ତି। ସମୁଦ୍ର କୂଳ ନିକଟରେ ପହଞ୍ଚିଲା ପରେ ସମୁଦ୍ର ଭିତରକୁ ପ୍ରବେଶ କରିଛନ୍ତି। ଏ ଶୁଆର ଭାଇ କହିଲା, ଭାଇ ମୋତେ ପଇସା ନ ଦେ ବରଂ, କିନ୍ତୁ ତୁ ଆଉ ଭିତରକୁ ଯାଆନା।
ତୋ ଜୀବନଟା ମୂଲ୍ୟବାନ ଜୀବନ ତୁ ସୁରକ୍ଷା କରେ। ଏହି ସମୟରେ ମେଘମାଳି ସୁଆର ସେ ଲକ୍ଷ୍ୟ କରିଛନ୍ତି ଯେ ଜଣେ ଦିବ୍ୟ ପୁରୁଷ, ବ୍ରାହ୍ମଣ ରୂପରେ ଯାଇଥିବା ଦିବ୍ୟ ପୁରୁଷ, ସେ ସିଧା ଉପରକୁ ଉପରକୁ ଯାଉଛନ୍ତି। ହାତ ଯୋଡ଼ି ପ୍ରଣାମ କରି ସୁଆର ପୁଅ କହିଲା, ପ୍ରଭୁ ଆପଣ କିଏ? ମୋ ଜୀବନ ସାର୍ଥକ ହେଇଗଲା। ମୁଁ ମହାପ୍ରସାଦ ବିକୁଥିଲି, କିନ୍ତୁ ମୁଁ ଦେଲି ଜଣେ ଦିବ୍ୟ ମହାତ୍ମାଙ୍କୁ। ତେଣୁ ଇନ୍ଦ୍ର କହିଲେ ଯେ ହେ ସୁଆର ପୁଅ, ମୁଁ କିଏ ନୁହଁ, ମୁଁ ହେଉଛି ଇନ୍ଦ୍ର। ତେଣୁ ସୁଆର ପୁଅକୁ ଆଶୀର୍ବାଦ ଦେଲେ ଯେ କ'ଣ ବର ମାଗୁଛୁ ମାଗେ, ମୁଁ ତୋତେ ଦେବି। ତେଣୁ ସେଇଦିନ ଇନ୍ଦ୍ର ବର ଦେଲେ ଯେ ତୁ ଯେଉଁଠି ଥିବୁ ମୁଁ ସେ ପାଖରେ ଥିବି। ତେଣୁ ସୁଆର ପୁଅ ଯୁଆଡ଼େ ଯାଏ ମେଘମାଳ ମାନେ ତା ପଛେ ପଛେ ଗୋଡ଼ାନ୍ତି ବୋଲି ତାର ନାମ ଥିଲା ମେଘମାଳିଆ ସୁଆର। ତେଣୁ ଆପଣମାନେ ପବିତ୍ର ଯେଉଁ ସିଂହଦ୍ୱାର ନିକଟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅବସ୍ଥାନ କରିଛନ୍ତି, ଆନନ୍ଦ ମନ ସମସ୍ତ ଭକ୍ତ ଆନନ୍ଦ ମନରେ, ଉତ୍ସାହ ମନରେ, ଉଦ୍ଦୀପନା ମନରେ ଦର୍ଶନ କରି ନିଜର ଯେଉଁ ସାର୍ଥକତା, ଜୀବନ ସାର୍ଥକତା କରୁଛନ୍ତି। ତେଣୁ ଏଇ ଯେଉଁ ପବିତ୍ର କ୍ଷେତ୍ରରେ ଯେଉଁ ନୀଳମାଧବ ବିରାଜମାନ କରିଥିଲେ, ସେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସୁଥିଲେ। ଇଏ ଗୋଟିଏ ନିଦର୍ଶନ। ଏବଂ ଏଇ ଯେଉଁ ପବିତ୍ର କ୍ଷେତ୍ରରେ ବିଭିନ୍ନ ବୃକ୍ଷରାଜି ଦ୍ୱାରା ସୁଶୋଭିତ ଥିଲା, ଅରଣ୍ୟ ଦ୍ୱାରା ବେଷ୍ଟିତ ଥିଲା। କାଳକ୍ରମେ ଏହା ଯଦ୍ୟପି ଶୁଦ୍ଧ ପରିବେଶ ଦ୍ୱାରା ବା ବୃକ୍ଷରାଜିର ଆଉ ସତ୍ତା ବି ନାହିଁ, କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ନୀଳମାଧବ ଥିଲେ, ଏ ନୀଳମାଧବଙ୍କୁ ସବରାଜା ବିଶ୍ୱାବସୁ ତାଙ୍କୁ ପୂଜା କରୁଥିଲେ, ସେବାରେ ସେ ନିଯୁକ୍ତ ଥିଲେ। ତେଣୁ ସତ୍ୟ ଯୁଗରେ ସୂର୍ଯ୍ୟବଂଶୀୟ ରାଜା ଯେଉଁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚର୍ମଚକ୍ଷୁରେ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ କରି ହଠାତ୍ ଯେତେବେଳେ ସେ ପର୍ଯ୍ୟଟନ କରିଛନ୍ତି, ତପସ୍ୱୀ ପର୍ଯ୍ୟଟକମାନଙ୍କ ମଧ୍ୟରେ ତୀର୍ଥର ପର୍ଯ୍ୟଟକ ତପସ୍ୱୀ ଆବିର୍ଭୂତ ହୋଇ ମହାରାଜ ସଭାରେ ପ୍ରକାଶ କରି କହିଲେ, ହେ ମହାରାଜ, ଉତ୍କଳ ପ୍ରଦେଶରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ସଭାରେ ପର୍ଯ୍ୟଟକ ତପସ୍ୱୀ ଭ୍ରମଣ କରୁଥିବା ଜଣେ ତପସ୍ୱୀ କହିଲେ ଯେ ଆପଣ ଯଦି ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ସେଇ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଯେଉଁ ନୀଳାଦ୍ରି କ୍ଷେତ୍ରରେ ନୀଳ ବପୁ ନୀଳମାଧବ ବିରାଜମାନ କରିଛନ୍ତି, ସିଏ ହେଉଛନ୍ତି ପରମ ବିଷ୍ଣୁ। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଆପଣ ଚାଲନ୍ତୁ। ଆପଣମାନେ ଯେମିତି ଭକ୍ତମାନେ ଯେପରି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିଏ କେତେ ଦୂରରୁ ବିଭିନ୍ନ ଅଭିଳାଷ ଥାଏ। କିଏ କହେ ମୁଁ ଶ୍ରୀକ୍ଷେତ୍ରର ମାଟିରେ ଟିକେ ପାଦ ଦେଇଦେବି ବା ସେ ଶରଧା ବାଲ୍ୟ ରେଣୁକୁ ମୁଣ୍ଡରେ ନେବି। କିଏ କହେ ନା ନା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବି, ଆଖି ପୂରେଇକି ଚାହିଁବି। ଗଉଡ଼ଙ୍କ ପଛରେ ଚକା ନୟନକୁ ଅଧା ଚକା ନୟନଙ୍କର ବା ଯେଉଁ ଜଗନ୍ନାଥଙ୍କର ଅଧା ମୁଖ, ଏବଂ ସେ ପାଖେ ଦେଖିବେ ଆଉ ଅଧା ବଳଭଦ୍ରଙ୍କର, ମା ସୁଭଦ୍ରିକାଙ୍କର ପୂର୍ଣ୍ଣ ମୁଖ, ୟାକୁ ଦର୍ଶନ କରିବେ। କିନ୍ତୁ ଏ ଦର୍ଶନ କରିବା ପୂର୍ବ ଆପଣ ଯେତେବେଳେ ସିଂହଦ୍ୱାର ନିକଟରେ ଗୁମୁଟ ମଧ୍ୟରେ ଦର୍ଶନ କରୁଛନ୍ତି, ଇଏ କିଏ ନା ପତିତ ପାବନ। ପତିତ ପାବନ ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ପତିତ ପାବନ ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ସତେ ଯେମିତିକି ଚାହିଁ ଚାହିଁ ରହିଛନ୍ତି। ଜଗନ୍ନାଥଙ୍କୁ ଆପଣ ଚାହୁଁଥିବେ, ଆଖି ପୂରେଇ ଦେଲେ ଯେପଟୁ ଦେଖିବେ ପ୍ରଭୁ ସେମିତି ଚାହିଁଲା ଭଳିଆ ଦେଖାଉଥିବ। ବାମ ପଟୁ ଦେଖିବେ ପ୍ରଭୁ ଆପଣଙ୍କୁ ଚାହିଁଛନ୍ତି, ଦକ୍ଷିଣ ପଟୁ ଦେଖିବେ ପ୍ରଭୁ ଆପଣଙ୍କୁ ଚାହିଁଛନ୍ତି, ସମ୍ମୁଖ ଭାଗରେ ଦେଖିବେ ପ୍ରଭୁ ଆପଣଙ୍କୁ ଚାହିଁଛନ୍ତି। ତେଣୁ ଏଇ ଯେଉଁ ପବିତ୍ର ଭବ୍ୟ ମୂର୍ତ୍ତି ଆଜି ସିଂହଦ୍ୱାରର ନିକଟରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ପତିତ ପାବନ, ଏବଂ ଭିତରେ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ଏଇ ଯେଉଁ ବିଚିତ୍ର ପରିବେଶ ଭିତରେ ନୀଳମାଧବ ଆଜି ବିରାଜମାନ କରିଛନ୍ତି ସିଂହାସନରେ ଯେଉଁ କରିଥିଲେ, ବର୍ତ୍ତମାନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଅଭିଳାଷ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ ଯେ ଯିବି କେମିତି, ସନ୍ଧାନ ପାଇବି କିପରି। ସନ୍ଧାନ ପାଇଁ ସେ କ'ଣ କଲେ, ତାଙ୍କର ଯେଉଁ ପୁରୋହିତଙ୍କର ଭାଇ ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋହିତଙ୍କର ଭାଇ, ରାଜପୁରୋହିତଙ୍କର ଭାଇ ବିଦ୍ୟାପତି, ତାଙ୍କୁ ପ୍ରେରଣ କଲେ ଜଗ ସନ୍ଧାନ କରିବା ପାଇଁ ଶ୍ରୀକ୍ଷେତ୍ରରେ କେଉଁ ଜାଗାରେ ଜଗନ୍ନାଥ ନୀଳମାଧବ ଅଛନ୍ତି, ପରମ ବିଷ୍ଣୁ ବିରାଜମାନ କରିଛନ୍ତି, ତାଙ୍କୁ ସନ୍ଧାନ ପାଇ ଆସିବ। ତେଣୁ ପହଞ୍ଚିଥିଲେ ବିଦ୍ୟାପତି, ବଡ଼ କଷ୍ଟରେ ସ୍ୱୀକାର କରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ଶ୍ରୀକ୍ଷେତ୍ରରେ ବିଶ୍ୱାବସୁଙ୍କ ସହିତ ପରିଚୟ ହୋଇ ବିଦ୍ୟାପତିଙ୍କ ଅନୁରୋଧ କ୍ରମେ ବିଶ୍ୱାବସୁ ଭଗବାନଙ୍କୁ ନୀଳଗିରି ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ପୂଜା କରୁଥିବା ନୀଳମାଧବ ମୂର୍ତ୍ତିଙ୍କୁ ଦର୍ଶନ କରେଇଥିଲେ। ତେଣୁ ନୀଳମାଧବଙ୍କ ମୂର୍ତ୍ତିକୁ ଦର୍ଶନ କରେଇ ଥିବା ପରେ ଜଗନ୍ନାଥ ଯେଉଁ ଆମର ନୀଳମାଧବ, ସେ ନୀଳମାଧବ ସେଠି ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନୀଳମାଧବ ବିଦ୍ୟାପତିଙ୍କ ଦର୍ଶନ ପରେ ପରେ ସେ ଉଭାନ ହେଇଯାଇଥିଲେ। ସେ ଆଉ ମୂର୍ତ୍ତି ଆଉ ନଥିଲେ। ଏଇ ଥିଲା ବଡ଼ ବିଚିତ୍ର ବୈଶିଷ୍ଟ୍ୟ। ତା ପରଠାରୁ ମନ ଦୁଃଖ ହୋଇଥିଲା। କିନ୍ତୁ ଦର୍ଶନ କରିବା ପାଇଁ ଆସିଥିବା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପ୍ରବେଶ କଲା ପରେ ଦେଖିଛନ୍ତି ଯେ ରାଜକୀୟ ବେଶ, ମା ବାଟରେ ଅଛନ୍ତି ବାଟମଙ୍ଗଳା। ବାଟମଙ୍ଗଳା ଠାରେ ପହଞ୍ଚିଗଲା ପରେ ଯେତେବେଳେ ଆସି ପାଖେଇ ପାଖେଇ ଆସୁଛନ୍ତି, ରୁଣଝୁଣର ଅନ୍ଧକାର ଅରଣ୍ୟ ଭିତରେ ଯେତେବେଳେ ପ୍ରବେଶ କରି ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି, ସେତେବେଳେ ରୁଣଝୁଣ ଶବ୍ଦ ଶୁଭିଲା। ରୁଣଝୁଣ ଶବ୍ଦକୁ ଅନୁକରଣ କରି କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କିଛି ବାଟ ଗଲା ପରେ ପଥ ଭ୍ରାନ୍ତ ହେଇ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଇତସ୍ତତ ହେଇଗଲେ, ସେତେବେଳେ ମା ଭଗବତୀ ନିଜେ ବାଟମଙ୍ଗଳା କହିଲେ, ହେ ରାଜା, ତୁ ଆସିଛୁ ଶ୍ରୀକ୍ଷେତ୍ରକୁ ରାଜକୀୟ ବେଶରେ ନୁହଁ, ତୁ ଆସେ ସେବକ ବେଶରେ, ତୁ ଆସେ ନିଜକୁ ନ୍ୟୁନ କରି, ତେଣୁ ବାହାର କରେ ତୋର ରାଜକୀୟ ବେଶ। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜକୀୟ ପରିପାଟିକୁ ପରିତ୍ୟାଗ କରି ସାଧାରଣ ବ୍ରାହ୍ମଣମାନଙ୍କ ବେଶରେ, ବ୍ରାହ୍ମଣ ବେଶରେ, ଯେତେ ବେଶ ଦେଖୁଛନ୍ତି ଆପଣ ଆଜିକାଲି ବିଭିନ୍ନ ପ୍ରକାର ବେଶ ଧାରଣ କରୁଛନ୍ତି, କିନ୍ତୁ ଗୋଟେ ଜଣେ ବ୍ରାହ୍ମଣ ଯେତେବେଳେ ବେଶ ଧାରଣ କରନ୍ତି, ସେ ବେଶରେ ଗୋଟିଏ ସ୍ୱତନ୍ତ୍ରତା ଥାଏ, ଯେଉଁଠି ନଥାଏ କିଛି ବିକାର, ଯେଉଁଠି ନଥାଏ କିଛି ଆଡ଼ମ୍ବରପୂର୍ଣ୍ଣ, ଯେଉଁଠି ନଥାଏ କିଛି ଗର୍ବ ଭାବ, ଅହଙ୍କାର ଭାବ। ଇଏ ସାମୟିକ ଭାବରେ ଯେଉଁ ବ୍ରାହ୍ମଣମାନଙ୍କର ବେଶ ପରିପାଟି ଇଏ ଅତ୍ୟନ୍ତ ପବିତ୍ର। ତେଣୁ ଏଇ ପବିତ୍ର ବେଶ କେବଳ ବ୍ରାହ୍ମଣମାନଙ୍କର ନୁହଁ, ଆମ ସମସ୍ତ ଜନସାଧାରଣଙ୍କର, ଆମ ହିନ୍ଦୁମାନଙ୍କର। ଯେଉଁ ପବିତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ ସମସ୍ତ ହିନ୍ଦୁ ଆସି ଯେତେବେଳେ ପ୍ରବେଶ କରୁଛନ୍ତି, ଏଇ ପବିତ୍ର ବେଶ ପରିପାଟିରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ପବିତ୍ର ବେଶ ପରିପାଟିରେ ଆମେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିପାରିବା। କିଏ କିଏ କହନ୍ତି ବେଶରେ କ'ଣ ଅଛି, ମନରେ ସବୁ ଥାଏ। ବେଳେବେଳେ ଆପଣମାନେ ଚିନ୍ତା କରନ୍ତୁ, ବେଶ ବି ମନକୁ ପରିବର୍ତ୍ତନ କରିଦିଏ। ମନ ଏବ ମନୁଷ୍ୟାଣମ କାରଣ ବନ୍ଧମୋକ୍ଷୟୋ। ମନ ହେଉଛି ମନୁଷ୍ୟକୁ ବନ୍ଧନରେ ପକେଇବ, ମନ ହେଉଛି ମନୁଷ୍ୟକୁ ମୋକ୍ଷ ପ୍ରଦାନ କରିବ। ଶ୍ରୀମନ୍ଦିର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆପଣମାନେ ଯାଉଛନ୍ତି, ତେଣୁ ମନ ଭିତରେ ପବିତ୍ରତା ଆସିବା ପାଇଁ ଅନେକ କାରକ ଅଛନ୍ତି। ଶ୍ରୀମନ୍ଦିରର ଯେଉଁ ଭବ୍ୟ ପ୍ରାସାଦ, ଶ୍ରୀମନ୍ଦିରର ପରିବେଶ, ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ଏବଂ ତା ଭିତରେ ଆମେ ବି ଯେତେବେଳେ ବେଶଭୂଷା ଧାରଣ କରୁଛେ, ଏହା ମଧ୍ୟ ଆମକୁ ପବିତ୍ରିତ କରେଇବ ଏବଂ ଆମ ଭିତରେ ଥିବା ପବିତ୍ର ମନୋଭାବ ମଧ୍ୟ ଅନ୍ୟ ପାଇଁ ପ୍ରଭାବ ପକାଇବ। ଆପଣ ଯେତେବେଳେ ସିଂହଦ୍ୱାର ନିକଟରୁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଆପଣମାନେ ଦେଖିବେ ଯେ ଗରୁଡ଼ଙ୍କ ପଛରେ ଆପଣ ଦର୍ଶନ କରୁଥିବେ। ତିନି ପ୍ରକାର ଭକ୍ତ ଥାଆନ୍ତି। ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତି, ଦର୍ଶନ କରନ୍ତି। ତାପରେ ଆଉ ସ୍ତରର, ଗୋଟିଏ ସ୍ତରର ଭକ୍ତ ଯେଉଁମାନେ ମଧ୍ୟମ, ସେମାନେ କିଏ ଦର୍ଶନ କରୁଛି, ମୁଣ୍ଡିଆ ମାରୁଛି, ମୁଁ ଟିକେ ମୁଣ୍ଡିଆ ମାରିଦେବି, ଇଏ ହେଉଛି ମଧ୍ୟମ ଧରଣର। ଆଉ କିଛି ଭକ୍ତ ଥାଆନ୍ତି, ସେମାନଙ୍କୁ କହିବାକୁ ପଡ଼େ, ଆରେ ଦର୍ଶନ କରୁଛୁ, ମୁଣ୍ଡିଆଟେ ମାରୁନୁ। ତେଣୁ ଏଇ ଯେଉଁ ତିନି ପ୍ରକାର ଭକ୍ତଙ୍କ ମଧ୍ୟରେ ଆମେ ଚିନ୍ତା କରିବା ଯେ କୌଣସି ବ୍ୟକ୍ତିର ବେଶ ପରିପାଟି ଯେପରି ଆମକୁ ଆକୃଷ୍ଟ କରେ ଯେ ସେ ମୁଣ୍ଡିଆ ମାରୁଛି ବା ସେ ବେଶ ଧାରଣ କରିଛି, ସେ ଜଗନ୍ନାଥଙ୍କୁ ସ୍ମରଣ କରୁଛି ବା ଦର୍ଶନ କରୁଛି, ମୁଁ ଟିକେ ଦର୍ଶନ କରିବି, ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ମୁଁ ଟିକେ ମୁଣ୍ଡିଆ ମାରିବି। ତେଣୁ ବେଶର ମଧ୍ୟ ପ୍ରାଧାନ୍ୟ ଅଛି। ବିନା ବେଶର ପ୍ରାଧାନ୍ୟ ହେତୁ ଆମ ମନ ଭିତରେ, ଅନ୍ତଃକରଣ ଭିତରେ ଗୋଟେ ପବିତ୍ର ଭାବନା ଆସେ। ଯେଉଁ ପୁରାତନ ବସ୍ତ୍ର ଆମେ ପିନ୍ଧିଥାଉ, ସେ ପୁରାତନ ବସ୍ତ୍ରକୁ ବାହାର କରି ଆମେ ତ ନୂତନ ବସ୍ତ୍ର ପିନ୍ଧୁ। କୁମାର ପୂର୍ଣ୍ଣିମା ଆପଣମାନେ ଆସିବେ, କୁମାର ପୂର୍ଣ୍ଣିମା ଦିନ ଆମେ ଯେତେବେଳେ ନୂତନ ବସ୍ତ୍ର ପରିଧାନ କରୁ, ସେତେବେଳେ ନୂତନ ବସ୍ତ୍ରର ଯେଉଁ ପ୍ରଭାବ, ନୂତନ ବସ୍ତ୍ରର ଯେଉଁ ପରିଧାନ କଲା ପରେ ଆମ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଭାବନା ସୃଷ୍ଟି ହୁଏ। ତେଣୁ ଏ ମନର ଭାବନା ଆମର ମନସ୍କାମନା ନିଶ୍ଚିତ ପୂରଣ କରେ। ତେଣୁ କହୁଥିଲି ମନ ଏବଂ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷୟୋ। ତେଣୁ ଏଇ ଯେଉଁ ପତିତ ପାବନ, ସେ ପତିତ ପାବନକୁ ଦର୍ଶନ କରୁଛନ୍ତି, କିନ୍ତୁ ନୀଳମାଧବ ଏଇ ପତିତ ପାବନ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ ଯେଉଁ ପୂଜା ପାଉଥିଲେ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଉତ୍କଳ ପ୍ରଦେଶକୁ ପ୍ରଥମେ ପଠେଇଲେ ପୁରୋହିତଙ୍କୁ, କିନ୍ତୁ ଯେତେବେଳେ ପରେ ଆସିଛନ୍ତି ସେ ହାତ ଯୋଡ଼ି ଯେତେବେଳେ ବିନମ୍ର ସହିତ ପ୍ରାର୍ଥନା କରିଛନ୍ତି, ଏକ ପ୍ରଚଣ୍ଡ ବାଲୁକା ଝଡ଼ ସୃଷ୍ଟି ହେଇଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ବାଲୁକା ଝଡ଼ ସୃଷ୍ଟି ହେଇଛି ଏବଂ ନୀଳମାଧବ ବିଗ୍ରହ ଯେଉଁ ଅନ୍ତର୍ଧ୍ୟାନ ହେଇଗଲେ, ଏଇ ବାଲୁକା ଝଡ଼ ଭିତରେ ନୀଳମାଧବଙ୍କର ବିଗ୍ରହ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। କୁହାଯାଏ ଏ ଶ୍ରୀକ୍ଷେତ୍ରରେ ଆପଣମାନେ ଯେଉଁ ଦର୍ଶନ କରୁଥିବେ, ଶ୍ରୀକ୍ଷେତ୍ରରେ କୁଆଡ଼େ ଗଲେ ଜଗନ୍ନାଥ, କୁଆଡ଼େ ଗଲେ ଜଗନ୍ନାଥ, କୁଆଡ଼େ ଗଲେ ଜଗନ୍ନାଥ ବା ସେଇ ନୀଳମାଧବ। ଏଇ ନୀଳମାଧବଙ୍କୁ ଦର୍ଶନ ନ କରି ସେ ବ୍ୟାକୁଳ ହେଇପଡ଼ିଲେ। କାହିଁକି ଆପଣମାନେ ଯେତେବେଳେ ଆସୁଥିବେ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଯେତେବେଳେ ଦର୍ଶନ କରିବା ପାଇଁ ଆଗ୍ରହର ସହିତ ଆସିଥିବେ, କୌଣସି କାରଣବଶତଃ ଜଗନ୍ନାଥଙ୍କ ନୀତିରେ ତ କିଛି ନିର୍ଦ୍ଦିଷ୍ଟତା ନାହିଁ, ସବୁ କ୍ଷେତ୍ରକୁ ଯିବେ। ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କ୍ଷେତ୍ରମାନଙ୍କରେ ନିର୍ଦ୍ଦିଷ୍ଟ ନିୟମ ଅଛି, ଅର୍ଥାତ୍ ନିୟମ ମାନେ ସମୟର କିଛି ନିର୍ଦ୍ଦିଷ୍ଟତା ଥାଏ, କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ସମୟ ବି ବୋଲ ମାନେନି, ସେ ସମୟ ବି ଜଗନ୍ନାଥଙ୍କ ହାତରେ, କେତେବେଳେ କ'ଣ ହେବ କିଏ କହିପାରିବେ ନାହିଁ। ଜଗନ୍ନାଥଙ୍କ ନୀତି ଭିତରେ କେତେବେଳେ କ'ଣ ପରିବର୍ତ୍ତନ ହେଇଯିବ, ବେଳେବେଳେ ଦୋଷାରୋପ ଅନ୍ୟମାନଙ୍କୁ ହୁଏ, କିନ୍ତୁ ଜଗନ୍ନାଥ ସବୁ ଲୀଳା ବସିକି ଦେଖନ୍ତି। ସେ ଶ୍ରୀକ୍ଷେତ୍ରର ସିଂହାସନରେ ବସି ଯେତେବେଳେ ପ୍ରଭୁ ହିଁ ଲୀଳା ଦେଖୁଛନ୍ତି, ଆମେ କିଛି କରିପାରିବାନି, ସବୁ ଜଗନ୍ନାଥଙ୍କ ଲୀଳା। ତେଣୁ ଏ ଜଗନ୍ନାଥଙ୍କ ଲୀଳାକୁ ଦର୍ଶନ କରିବା ପାଇଁ, ଯେଉଁ ନୀଳମାଧବଙ୍କ ରୂପକୁ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରର ବାଲି ଝଡ଼ ଭିତରେ ଯେତେବେଳେ ଫସି ଯାଇଛନ୍ତି, ନିଜେ ନୀଳମାଧବଙ୍କୁ ଦର୍ଶନ କରିବାର ଯେଉଁ ଅଭୀପ୍ସା, ଯେଉଁ ଅଭିଳାଷ ଥିଲା, ତା ହରେଇ ବସିଲେ। ନୀଳମାଧବଙ୍କୁ ଯେତେବେଳେ ହରେଇ ବସିଲେ, ସେତେବେଳେ ଶୂନ୍ୟବାଣୀ ହେଲା, ହେ ମହାରାଜା, ନୀଳମାଧବ ଅନ୍ତର୍ଧ୍ୟାନ ହୋଇଥିଲେ ମଧ୍ୟ ତୁମକୁ ଭଗବାନ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ରୂପରେ ଦର୍ଶନ ଦେବେ। ଆକାଶବାଣୀ ସତ୍ୟରେ ପରିଣତ ହେଲା ଏବଂ ଭଗବାନ ଦାରୁ ରୂପୀ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଉଦୟ ହେଲେ ଏବଂ ଦିବ୍ୟ ଦାରବ ବିଗ୍ରହମାନ ଯେତେବେଳେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ରୂପରେ ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ବିରାଜମାନ କଲେ। ତେଣୁ ସ୍କନ୍ଦ ପୁରାଣରେ ଇନ୍ଦ୍ର ସ୍ୱୟଂ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି, ଜନ୍ମାଂ ମାଧବ ମୂର୍ତ୍ତିಂ ତ୍ୱାଂ ପୁରା ପ୍ରାର୍ଥିତ ବାନସୀ ତସ୍ୟୈବ ପରିପାକୋୟಂ ଅବତାର କୃତୋ ମୟା। ସ୍ୱୟଂ ଯେତେବେଳେ ଶୂନ୍ୟବାଣୀ ହେଇଛି, ଜନ୍ମାଂ ମାଧବ ମୂର୍ତ୍ତିಂ ତ୍ୱାಂ ପୁରା ପ୍ରାର୍ଥିତ ବାନସୀ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ପ୍ରାର୍ଥନା କରିଥିଲ ମୋର ଯେଉଁ ମାଧବ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ପରିପାକ ଅୟମ ଅବତାର କୃତୋ ମୟା ତସ୍ୟୈବ, ସେହି ମାଧବଙ୍କର, ସେହି ନୀଳମାଧବଙ୍କର ପରିବର୍ତ୍ତିତ ମୂର୍ତ୍ତି ସେ ସ୍ୱୟଂ ଜଗନ୍ନାଥ। ଆଜି ଯେଉଁ ଜଗନ୍ନାଥ ଅବତୀର୍ଣ୍ଣ ହେଇଛନ୍ତି ସେ ସ୍ୱୟଂ ହେଉଛି ନୀଳମାଧବ ଏବଂ ସେଇ ମାଧବଙ୍କର ମୂର୍ତ୍ତି ଆଜି ସମ୍ପ୍ରତି ସିଂହାସନରେ ମାଧବଙ୍କ ବିଗ୍ରହ ପୁରାଣ ବର୍ଣ୍ଣିତ ନୀଳମାଧବଙ୍କ ରୂପ ପରି ନୁହନ୍ତି, ସେ ଜଗନ୍ନାଥଙ୍କର ଦାରବ ତନୁ ପରି କ୍ଷୁଦ୍ରାକାର ଜଗନ୍ନାଥଙ୍କ କ୍ଷୁଦ୍ର ଅବୟବ ସ୍ୱରୂପ ସିଂହାସନରେ ଆସୀନ ହେଇଛନ୍ତି ଯେଉଁ ନୀଳମାଧବ। ଉଭୟଙ୍କ ମଧ୍ୟରେ ସାଦୃଶ୍ୟ ସାନ୍ଦ୍ରତା କୌତୂହଳପ୍ରଦ। କାହିଁକି ନା ସେ ଜଗନ୍ନାଥଙ୍କ ପରି ନାସା, ଭ୍ରୁଲତା, ଅଧର ରେଖା, ବ୍ରହ୍ମାନନ୍ଧ୍ର ରହିତ ସାଙ୍କେତିକ ବିଗ୍ରହ ହେଉଛନ୍ତି ସେ, ଏବଂ ମାଧବଙ୍କ ବିଗ୍ରହରେ ରାହୁରେଖା, ସ୍ୱର୍ଣ୍ଣଚିତା ନାହିଁ। ଇଏ ହେଉଛି ଟିକିଏ ବ୍ୟତିକ୍ରମ। ସିଂହାସନରେ ଯେତେବେଳେ ସାଧାରଣତଃ ଅନ୍ୟ ବିଗ୍ରହ କରି ମାଧବ ପ୍ରତ୍ୟକ୍ଷ ଦର୍ଶନ ମିଳେ ନାହିଁ, କାରଣ ନୀଳମାଧବ ଜଗନ୍ନାଥଙ୍କ ପାଦପୀଠର ବାମ ପାଖରେ ଶ୍ରୀଦେବୀଙ୍କ ପଶ୍ଚାତ ଭାଗରେ ଲୁକାୟିତ ଭାବରେ ଅବସ୍ଥାନ କରନ୍ତି। ଇଏ ହେଉଛି ବଡ଼ ବିଚିତ୍ର। ସିଂହାସନ ନିକଟରେ ଯାଇ ଭୂଦେବୀ ଶ୍ରୀଦେବୀ ସୁଦର୍ଶନଙ୍କ ଦର୍ଶନ ସମୟରେ ଏ କ୍ଷୁଦ୍ର ପ୍ରତିମା ନୀଳମାଧବଙ୍କ ଦର୍ଶନ ମିଳେ। ଆପଣମାନେ ନୀଳମାଧବଙ୍କୁ ଦର୍ଶନ କରିବା ବା ସେଇ ଯେଉଁ ମାଧବ ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେ ଯେହେତୁ ଲୁକାୟିତ ଭାବରେ ଥାନ୍ତି, ସିଂହାସନ ନିକଟକୁ ଗଲେ ଦର୍ଶନ କରିପାରିବେ। ତେଣୁ ପ୍ରାୟ 18 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ମାଧବ ବିଗ୍ରହ ନବେ କଳେବର ସମୟରେ ମଧ୍ୟ ନୂତନ ମୂର୍ତ୍ତି ରୂପ ନିର୍ମାଣ କରାଯାଏ ଏବଂ ଜଗନ୍ନାଥଙ୍କ ଦାରୁରେ ହିଁ କୋଇଲି ବୈକୁଣ୍ଠସ୍ଥ ଯେଉଁ ନିର୍ମାଣ ମଣ୍ଡପରେ ମାଧବଙ୍କ ନୂତନ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଏ।
ଏହାର ଘଟ ପରିବର୍ତ୍ତନ ହୋଇଥାଏ ଏବଂ ସେ ଜଗନ୍ନାଥଙ୍କ ବାଡ଼ରେ ଅନୁଷ୍ଠିତ ଯେଉଁ ଆଳତି, ବେଶ ଇତ୍ୟାଦି ପରି ମାଧବଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ଏପରିକି ମାଧବ ଜଗନ୍ନାଥଙ୍କ ସହିତ ବନକଲାଗି ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବା ଚିତ୍ର କାର୍ଯ୍ୟ କରିଥାନ୍ତି। ମାଧବ ଜଗନ୍ନାଥଙ୍କ ସଦୃଶ ତାଙ୍କର ସ୍ୱତନ୍ତ୍ର ଧ୍ୟାନ କିଛି ନାହିଁ। ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ମାଧବ। ପୂର୍ବରୁ ଆମେ କହୁଥିଲେ ଯେଉଁ ଆକାଶବାଣୀ ଦ୍ୱାରା ଜଗନ୍ନାଥ ମାଧବ ରୂପରେ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି, ଏଇ ମାଧବ ଜଗନ୍ନାଥ ଭିତରେ ଅଭେଦ ସମ୍ବନ୍ଧ ରହିଛି। ତେଣୁ ମାଧବଙ୍କର ଯେଉଁ ନୀଳମାଧବଙ୍କର ଅବୟବ ସେ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ନିକଟରେ ଯେଉଁ ମାଧବ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି, ସେ ମାଧବ ଆଜି ସମସ୍ତ ଜନତାଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଯିବା ମନ୍ଦିର ଭିତରକୁ, ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ କୃପା ଲାଭ କରିବା, ଜଗନ୍ନାଥଙ୍କର ଅମୀୟ ଲୀଳାରେ ନିଜକୁ ନିମଜ୍ଜିତ କରିବା, ଅମୀୟ ଲୀଳାରେ ନିଜକୁ ହଜେଇବା, ରଞ୍ଜେଇବା। ତେଣୁ ଆମେ ଆସନ୍ତୁ, ଜଗନ୍ନାଥଙ୍କର ଲୀଳା ଭିତରେ ନିଜକୁ ସମାହିତ କରିବା। ଏହା ପରେ ପରେ ଆପଣମାନଙ୍କୁ ଭଗବାନଙ୍କର କଥାକୁ ଆଗକୁ ବଢ଼େଇ ନେବେ ଆମର ସୌମ୍ୟ ରଞ୍ଜନ। ତେଣୁ ଆପଣମାନେ ଶୁଣନ୍ତୁ ଶ୍ରୀମନ୍ଦିରରେ କ୍ଷୀରଚୋରା ଗୋପୀନାଥଙ୍କର ପ୍ରସଙ୍ଗରେ ଏବଂ ପ୍ରଭୁଙ୍କର ଅମୀୟ ଲୀଳାରେ ନିଜକୁ ସୁରକ୍ଷିତ କରନ୍ତୁ। ଆସନ୍ତୁ ପ୍ରଭୁଙ୍କ ଲୀଳା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।